ରେଳପଥରେ ପଡ଼ିଥିବା ପଥର। ଆପଣ ସମସ୍ତେ ନିଶ୍ଚୟ ଟ୍ରେନ୍ ଦେଖିଥିବେ ଏବଂ ଏଇ ଟ୍ରେନରେ ଯାତ୍ରା ମଧ୍ୟ କରିଥିବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ। ଆପଣମାନେ ଯେତେବେଳେ ମଧ୍ୟ ଷ୍ଟେସନରେ ରହୁଥିବେ କିମ୍ବା ଟ୍ରେନରେ ଯାଉଥିବେ, ତ ଆପଣମାନେ ଦେଖିଥିବେ ସେ ରେଳ ପଥରେ କିଛି ପଥର ପଡ଼ିଥାଏ, ଯାହାକୁ ଆମେମାନେ ମେଣ୍ଟଲ ମଧ୍ୟ କହିଥାଉ। କିନ୍ତୁ ଆମେ ଯେଉଁ ପଥର ଦେଖୁଛେ, ଏହା ଏକ ସାଧାରଣ ନୁହେଁ। ଏହା ପଥର ରେଳପୋଇରେ କାହିଁକି ବିଚ୍ଛିନ୍ନ ହୋଇଛି, ଆପଣ ଜାଣିଛନ୍ତି? ତାହେଲେ ଚାଲନ୍ତୁ ଜାଣିବା ଆମେ ଆଜି ଏହି ଭିଡ଼ିଓରେ। ଆପଣମାନେ ଦେଖୁଥିବେ, ରେଳ ପଥରରେ ଏକ ପଥର ଗୁଡ଼ିକ ଯେଉଁ ପଡ଼ିଛି, ତାହାକୁ ମେଣ୍ଟଲ କୁହାଯାଇଥାଏ। ଏହା ଏକ ସିମ୍ପଲ୍ ନୁହେଁ। ଆପଣ ଏକ ଏହି ଫଟୋରେ ଦେଖୁଛନ୍ତି, ଏଠାରେ କିଛି ଯେଉଁ ଅଛି, ଫାଷ୍ଟ ଆପଣ ଦେଖୁଛନ୍ତି, ଏହା ଯେଉଁ କଂକ୍ରିଟରେ ବନିଛି ଲମ୍ବା ଲମ୍ବା ପ୍ଲେଟ୍ସ, ଏହାକୁ ସ୍ଲିପର୍ସ କୁହାଯାଇଥାଏ, ଯାହାକି ଟ୍ରେନ୍ ପୋଇରେ ପଡ଼ିଥାଏ। ଆପଣମାନେ ଦେଖିଥିବେ ଯେ ସ୍ଲିପର୍ସ ଗୁଡ଼ିକ ଟ୍ରେନ୍ ପୋଇରେ କିଭଳି ଭାବେ ପଡ଼ିଥାଏ। ଏହାର ତଳକୁ ଗ୍ରେ କଲର୍ର ପାର୍ଟ ରହିଛି, ଯାହା ଆମେ ଆପଣ ଦେଖୁଛନ୍ତି। ଏହା ହେଉଛି ସେଇ ପଥର, ଯାହାକୁ ଆପଣ ମେଣ୍ଟାଲ ମଧ୍ୟ କହୁଥାନ୍ତି। ଏହିସବୁ ପଥରକୁ ଏହା ତଳକୁ ଦୁଇଟା ଲେୟର ରହିଥାଏ, ଏହା ହଳଦିଆ ଏବଂ ଲାଲ, ଯାହା ଆପଣ ଦେଖୁଛ। ତାପରେ ଆମର ପ୍ରାକୃତିକ ମୃତ୍ତିକା ବା ଭୂମି ରହିଥାଏ। ଏହି ପଥର ସ୍ଲିପର୍ସ ଗୁଡ଼ିକୁ ଗୋଟିଏ ଜାଗାରେ ରଖିଥାଏ ଏବଂ ଏକ ସହିତ ଦ୍ୱିତୀୟଟି ସମ୍ପର୍କ ବାନ୍ଧି ରଖିଥାଏ, ଯାହାଦ୍ୱାରା ସ୍ଲିପର୍ସକୁ ହଲିବାକୁ ଦେଇନଥାଏ ଟ୍ରେନ୍ଟି ଚାଲିବା ଦ୍ୱାରା। ଏହି ଲୁହାର ବନିଥିବା ପ୍ଲେଟ୍ ଗୁଡ଼ିକ ସେତିକି ଦମ୍ଭ ଦେଇନଥାଏ ଯେ 10 ଲକ୍ଷ କିଲୋର ଏକ ଗୋଟିଏ ଟ୍ରେନ୍କୁ ସେ ସମ୍ଭାଳିକିରି ରଖିଦେବ। ଆପଣମାନେ ଭାବୁଥିବେ ଯେ ଏହି ଲୁହାରେ ବନିଥିବା ଟ୍ରାକ୍ ଏହା ସମ୍ଭାଳି ପାରିବ ନାହିଁ। ଏହି ଟ୍ରେନ୍କୁ ସମ୍ଭାଳିବା ପାଇଁ ଏହି ଲୁହାର ସ୍ଲିପ୍ସ ଆଉ ପଥରର ପୁରା କାମ ଥାଏ, କିନ୍ତୁ ସବୁ ଅଧିକ ଲୋଡ଼୍ ଏହି ପଥର ଉପରେ ପଡ଼ିଥାଏ। କିନ୍ତୁ ରେଳ ପଥର ଏଣୁ ତେଣୁ ପଥର ମେଣ୍ଟଲ ବ୍ୟବହାର କରାଯାଇନଥାଏ। ଯଦି ଏହି ମେଣ୍ଟଲ ବଦଳରେ ଗୋଲ ଆକାରର ପଥର ରଖାଯାଏ, ତେବେ ନିଜ ଭିତରେ ଖସି ବୁଲିଥାନ୍ତି ଏବଂ ଏହି ସ୍ଲିପର୍ସ ଗୁଡ଼ିକ ଗୋଟିଏ ଗୋଟିଏ ଜାଗାରେ ରହି ପାରିନଥାନ୍ତି। ଏହି ପଥର ଦ୍ୱାରା ସ୍ଲିପର୍ସ ଏବଂ ଯାହାକି ଲୁହାର ପଥ ହୋଇଥାଏ, ତାହା ହଲିବାକୁ ଲାଗିଥାଏ। ସେଥିପାଇଁ ଖଦରିଆ, ଯାହାର ଆକାର ଗୋଲ ନ ହୋଇ ରଫ୍ ହୋଇଥାଏ, ତାହାର ୟୁଜ୍ କରାଯାଇଥାଏ। ସେଥିପାଇଁ ଏହା ଯେତେ ଓଜନର ଟ୍ରେନ୍କୁ ସମ୍ଭାଳି ପାରିଥାଏ। ଏହା ଆହୁରି କାମ ହେଲା, ଏହି ଟ୍ରାକ୍ ଅବସ୍ଥା କିଛି ଏହି ପ୍ରକାର ହୋଇଥାଏ। ଘାସ ଏବଂ ଗଛପତ୍ର ପରିପୂର୍ଣ୍ଣ ହୋଇଥାଏ। ଏହି ପଥର ଗଛପତ୍ର ଏବଂ ଘାସ ଉଠିବାରୁ ରଖିବା ସହିତ ପାଣି ଜମିବାରୁ ମଧ୍ୟ ରଖିଥାଏ। ଏଥର ଟ୍ରେନରେ ଯାତ୍ରା କରିବା ସମୟରେ ଏହି ପଥରକୁ ସେଲ୍ୟୁଟ୍ କରିଦେବ। କିନ୍ତୁ ଆପଣ ଭାବୁଥିବେ ଯେ ମେଟ୍ରୋ ଟ୍ରେନ୍ ଯେ ହୋଇଥାଏ, ସେଠାରେ ତ ଟ୍ରାକ୍ରେ କୌଣସି ପଥର ପଡ଼ିନଥାଏ। ଏହାର କାରଣ ହେଲା ଯେ ଯେଉଁ ଡାଇଗ୍ରାମ ମୁଁ ଆପଣଙ୍କୁ ଦେଖେଇଥିଲି, ସେ ଡାଇଗ୍ରାମ ଏଠାରେ ୟୁଜ୍ ହୋଇନଥାଏ। ସ୍ଲିପର୍ସ ପରେ ଟ୍ରାକ୍ ରଖାଯାଇଥାଏ। କାହିଁକି ଅଧିକାଂଶ ମେଟ୍ରୋ ଟ୍ରେନ୍ ଓଭର ବ୍ରିଜ୍ ନହେଲେ ଅଣ୍ଡରଗ୍ରାଉଣ୍ଡ ହୋଇଥାଏ, ଯାହାଫଳରେ ଘାସ ଏବଂ ପାଣି ଜମିବାର ଅସୁବିଧା ହୋଇନଥାଏ ଏବଂ ଏହାର ଓଜନ ମଧ୍ୟ ନର୍ମାଲ ଟ୍ରେନ୍ରୁ କମ୍ ହୋଇଥାଏ ଏବଂ ଏହା ଛୋଟ ଛୋଟ ସୁନ୍ଦର ଆକାରର ହୋଇଥାନ୍ତି। ଟ୍ରେନ୍ର ଲାଷ୍ଟ ଡବାରେ ଏକ୍ସ। ଆପଣମାନେ ଯେତେବେଳେ ମଧ୍ୟ କୁଆଡ଼େ ଯାତ୍ରା କରୁଥିବା ସମୟରେ ଷ୍ଟେସନରେ ଥିବା ମଧ୍ୟରେ ଦେଖିଥିବେ, ଟ୍ରେନ୍ର ପୁରା ଲାଷ୍ଟ ଡବାରେ ଏକ୍ସ ଲେଖା ହେଇଛି। ଆପଣମାନେ ଜାଣିଛନ୍ତି କାହିଁକି ନା ଏକ୍ସ ଲେଖା ହୋଇଛି? ଏହି ଏକ୍ସକୁ ଦେଖି ଷ୍ଟେସନରେ ଜଗିଥିବା ଷ୍ଟେସନ ମାଷ୍ଟର ସୁନିଶ୍ଚିତ ହୁଏ ଯେ ଟ୍ରେନ୍ର ଯେଉଁ ଅନ୍ତିମ ଡବା ଥିଲା, ମାନେ ସବୁ ଡବା ଆସିଛି। ଯଦି ଆସିନାହିଁ, ଯଦି ଏକ୍ସ ଲେଖା ହେଇନି ପୁରା ଲାଷ୍ଟ ଡବାରେ, ତ ଷ୍ଟେସନ ମାଷ୍ଟର ଶୀଘ୍ର ଯାଇ ରେଲୱେ ଡିପାର୍ଟମେଣ୍ଟକୁ ରିପୋର୍ଟ କରିଥାଏ, ଯାହାଫଳରେ ସବୁ ରେଳପଥ ବନ୍ଦ, ସେଇ ପୋଇରେ ଆସୁଥିବା ସବୁ ରେଳକୁ ବନ୍ଦ କରାଯାଇଥାଏ, ତାପରେ ଯେ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ହୋଇଯାଇ ନାହିଁ। ତାପରେ କେବଳ ଏକ୍ସ ନୁହେଁ, ଆପଣ ଦେଖିଥିବେ ଏଇଠି LV board ମଧ୍ୟ ଲେଖା ହେଇଛି, ମାନେ ଲାଷ୍ଟ ଭେହିକଲ୍, ଅନ୍ତିମ ଡବା ବା ଶେଷ ଡବା। ଏହି ଡବା ମଧ୍ୟ ସେଇଟାରେ ଷ୍ଟେସନ ମାଷ୍ଟର ସୁନିଶ୍ଚିତ କରିଥାଏ ଯେ ହଁ, ଆସିଛି। ଯଦି ଆସିନି, ତାହେଲେ କିଛି ଡବା ଭାଙ୍ଗିକିରି, ଲିଙ୍କର ଭାଙ୍ଗି, ଦ୍ୱିତୀୟ ଡବା ସହିତ ଲିଙ୍କର ଭାଙ୍ଗି ବାଟରେ ରହିଯାଇଛି। ଏହାଦ୍ୱାରା ସେ ରେଲୱେ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବା ଫଳରେ ସେ ବନ୍ଦ କରି ଯେପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ହୋଇଯାଏ ନାହିଁ, ସେ ପର୍ଯ୍ୟନ୍ତ ଷ୍ଟେସନଟି ରେଳ ଗୁଡ଼ିକୁ ଚାଲୁ କରିନଥାନ୍ତି। ଆପଣମାନେ ଭାବୁଥିବେ ଯେ ଏହା ତ ଦିନ ବେଳେ ଦେଖି ହୁଏ, ରାତିରେ କିଭଳି କରେ? ସେଥିପାଇଁ ଆପଣ ତଳେ ଦେଖୁଥିବେ ଗୋଟେ ରେଡ଼୍ ଲାଇଟ୍ ଅଛି, ଯାହାକି ପ୍ରତି ସେକେଣ୍ଡରେ ଜଳିଥାଏ ଏବଂ ଲିଭିଥାଏ। ଏହି ଲାଇଟ୍କୁ ଦେଖି ଷ୍ଟେସନ ମାଷ୍ଟର ସୁନିଶ୍ଚିତ ହୋଇଥାଏ ଯେ ଟ୍ରେନ୍ଟି ସମ୍ପୂର୍ଣ୍ଣ ରୂପେ ଆସିଯାଇଛି ଏବଂ କୌଣସି ଅସୁବିଧା ହୋଇନାହିଁ। ତ ସେଥିପାଇଁ ଲୋକମାନଙ୍କ ଏହା ବହୁତ କମ୍ ସମୟ ହୋଇଥାଏ, କିନ୍ତୁ ଲୋକମାନଙ୍କ ଜୀବନ ପ୍ରତି ଏହା ଜୀବନର ମୃତ୍ୟୁ ମଧ୍ୟ ହୋଇଥାଏ। ସେଥିପାଇଁ ଏହା ଦେଖିବାକୁ ସେ ବାଧ୍ୟ ହୋଇଥାନ୍ତି। ତ ଭାବୁଛି ଆପଣ ଟ୍ରେନ୍ ବିଷୟରେ କିଛି କଥା ଜାଣିଲେ, ସେ କାହିଁକି ପଥର ପଡ଼ିଥାଏ ଏବଂ ଏକ୍ସ କାହିଁକି ଲେଖା ହୋଇଥାଏ। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ ତ କରୁଛନ୍ତି ହିଁ। ଆମେ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଆସିବୁ ଯେ ଏକ।